ସାଙ୍ଗମାନେ, ଏବେ ବର୍ତ୍ତମାନ ମସଲା କଷି ହେଇଗଲାଣି, ଆଳୁ ବି ତା ସହିତ ବି କଷି ହେଇଯାଇଛି। ବର୍ତ୍ତମାନ ଆମେ ଚିକେନକୁ ଧୋଇକି ପକାଇବା। ଲଙ୍କାଗୁଣ୍ଡ, ତା ପୂର୍ବରୁ ଲଙ୍କାଗୁଣ୍ଡ ଟିକେ ପକାଇବା, ହଳଦୀ ଗୁଣ୍ଡ, ତାକୁ ମଧ୍ୟ 2 ମିନିଟ୍ ଯାଇ କଷେଇବା। ମସଲାଟି ଭଲ ଭାବରେ କଷି ହେଇଗଲା ପରେ ଆମେ ସେଠି ଚିକେନ୍ ଧୋଇକି ପକାଇବା। ଚିକେନକୁ ଧୋଇକି ମୁଁ ବର୍ତ୍ତମାନ ପକେଇଲି ସାଙ୍ଗମାନେ, ଆଉ ତାକୁ ମଧ୍ୟ ଟିକେ ଏବେ 10-15 ମିନିଟ୍ ଯାଏ କଷିବାକୁ ପଡ଼ିବ। ଚିକେନ୍ ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ଟିକେ ବର୍ତ୍ତମାନ ଭଲ ଭାବରେ କଷି ହେଇଯାଇଛି। ତଥାପି ଆଉ ମୁଁ ଅଳ୍ପ 2 ଚାମଚ ପାଣି ଦେଇକି, ଗରମ ପାଣି ଦେଇକି ସେଥିରେ ଆଉ ଟିକେ କଷେଇଲି ତାକୁ। ଆଉ ଚିକେନ୍ ଯେତେବେଳେ ସାଙ୍ଗମାନେ ରାନ୍ଧିବେ, ତାକୁ କଷେଇ ମାନେ ମସଲାଟା କଷି ହେଇସାରିଲା ପରେ, ଚିକେନ୍ଟା ବି କଷି ହେଇସାରିଲା ପରେ ସେଥିରେ ଟିକେ ଗରମ ପାଣି ଦେଲେ ତରକାରୀ ଯେଉଁ ପାଞ୍ଚିଆ ଲାଗେ, ଆଉ ପାଞ୍ଚିଆ ଲାଗିବନି। ବର୍ତ୍ତମାନ ମୋର ମସଲା ସହିତ ଚିକେନ୍ ବି କଷି ଯାଇଛି। ବର୍ତ୍ତମାନ ପାଣି ଯେଉଁ ଗରମ କରିଥିଲି, ଗରମ ପାଣି ମଧ୍ୟ ସାଙ୍ଗମାନେ ଦେଇଦେଲି। ବର୍ତ୍ତମାନ ସାଙ୍ଗମାନେ, ପିଲାମାନେ ମାନେ ମୋର ଖାଇ ଦେଇଛନ୍ତି। ବର୍ତ୍ତମାନ ମୋ ସ୍ୱାମୀ।
ହ୍ୟାଲୋ ଗାଇଡ଼୍ସ, ପୁଣି ଥରେ ସ୍ୱାଗତ କରୁଛି ମୋର ବ୍ଲଗ୍କୁ। ଚାଲନ୍ତୁ ଆମେ, ମୁଁ ଯେଉଁ ଏରିଆରେ ରହୁଛି, ଘନସୋଲି ଏରିଆ ଯେଉଁ ରହୁଛି, ସେ ଘନସୋଲି ଏରିଆର 1 ନମ୍ବର ପାର୍କ ହେଉଛି ସେଣ୍ଟ୍ରାଲ ପାର୍କ। ଏଇଟା ବହୁତ ବଡ଼ ଅଛି, ପିଲାମାନଙ୍କୁ ଖେଳିବା ପାଇଁ ବହୁତ ସୁବିଧା ମଧ୍ୟ ସେଠି ଅଛି। ଚାଲନ୍ତୁ ଆମେ ସେଠି ଦେଖା ହେଉଛି। ସାଙ୍ଗମାନେ, ଆମେ ଆସିକି ସେଣ୍ଟ୍ରାଲ ପାର୍କରେ ଆସିକି ପହଞ୍ଚିଗଲୁ। ଆମେ ଚାଲି ଚାଲି ଯେହେତୁ ଆସିଲୁ, ଆମକୁ 20-22 ମିନିଟ୍ ଲାଗିଗଲା। ଯଦି ଆପଣମାନେ ଅଟୋରେ ଆସିବେ, ତାହେଲେ ଆପଣଙ୍କୁ 5ରୁ 5-7 ମିନିଟ୍ ଲାଗିବ। ଆମ ରୁମ୍ଠୁ କିନ୍ତୁ ମୋତେ 20 ମିନିଟ୍, 25, 22 ମିନିଟ୍ ମୋତେ ସାଙ୍ଗମାନେ ଲାଗିଲା। ମୁଁ ଆମ ବଡ଼ ପୁଅ ଆସିଛୁ, ମୋ ସାନ ପୁଅ ଆସିନି। ସେ ଏତେ ବାଟ ଯେହେତୁ ତାର ଟିକେ ଶ୍ୱାସ ଅଛି ସାଙ୍ଗମାନେ, ସେଇଥିପାଇଁ ମୁଁ ତାକୁ ନେଇକି ଆସିନି। ଥଣ୍ଡା ଆସ୍ତେ ଆସ୍ତେ ପଡ଼ିଲାଣି ଯେହେତୁ, ଧୂଳି ମୂଳି ଉଠିଲେ ତାର ଆସ୍ମା ଟିକେ ବାହାରି ପଡ଼ୁଛି, କାଶ ହେଉଛି। ସେଇଥିପାଇଁ ମୁଁ ସାଙ୍ଗମାନେ ତାକୁ ନେଇକି ଆସିନି। ମୋ ବଡ଼ ପୁଅରୁ ମୋର ଆସିଛି। ଆଉ ଘନସର ଯେତକ ବି ଆମର ଓଡ଼ିଆ ଲୋକ ରହୁଛନ୍ତି, ଏଇ ଛୁଟି ଆଜି ସଣ୍ଡେ ଅଛି ନା, ଛୁଟି ଦିନ ଏଇ ସେଣ୍ଟ୍ରାଲ ପାର୍କ ପିଲାଙ୍କୁ ନେଇକି ଆସନ୍ତୁ। ପିଲାମାନେ ତ ସଦାବେଳେ ବିଜି ରହୁଛନ୍ତି ପାଠପଢ଼ା, tuition, school, tuition, school, tuition. କିନ୍ତୁ ଏଇ ସଣ୍ଡେରେ ସେଣ୍ଟ୍ରାଲ ପାର୍କ ନେଇକି ଆସନ୍ତୁ, ପିଲାମାନେ ବି ଏନ୍ଜୟ କରିବେ। ଏବେ ଚାଲନ୍ତୁ ଆମେ ଭିତରକୁ ଯିବା। ଏଇଟା ସାଙ୍ଗମାନେ ତାର ବାହାର ନଜାରାଟା ଏଇଟା।
ଓକେ, ହ୍ୟାଲୋ ମା, ମୋତେ କ୍ୟାମେରାମ୍ୟାନ୍ ହବୁ, ମୋତେ ତମେ ଦେଖୁଛନ୍ତି ମା।
ଦେଖିଲେ ଆମକୁ କିଛି ଫରକ ପଡୁନି।
ନା, ଫରକ ପଡୁନି, ତଥାପି ମୋତେ ଭଲ ଲାଗୁନି।
ନା, ମୋତେ ଦେଇଦେ ନା।
ଓକେ, ଏବେ ଟିକେ ବନ୍ଦ କର, ପଜ୍ କର।
ଏଇଟା ସାଙ୍ଗମାନେ ତାର ଯୋଉ ଭିତରକୁ ପଶେ ମେନ୍ ଗେଟ୍।
ପଜ୍ କର, ପଜ୍।
ଏ ଟିକେଟ୍ ଫିକେଟ୍ କରିବାକୁ ପଡୁଛି କି?
ନା। ଚାଲ ଚାଲ, ଭିତରକୁ ଚାଲେ।
ଲାଇଟିଂ ବାଗ ଆସୁନି।
ହଁ, ଲାଇଟିଂ ଆସିବ ବାପା ବାପା।
ବହୁତ ସାରା ସାଙ୍ଗମାନେ, ପିଲାମାନେ ଆସିକି ଏଠି ଖେଳୁଛନ୍ତି। ବଚ୍ଚା ଲୋକ।
ଏକ୍ଜାମ झाले असेल ना?
ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ବଚ୍ଚା ଲୋକ, ପିଲାମାନେ ସମସ୍ତେ ଏଠିକି ଆସୁଛନ୍ତି ଆଉ ଏଠି ଖେଳୁଛନ୍ତି, ବହୁତ ମଜା ନେଉଛନ୍ତି ସାଙ୍ଗମାନେ। ନିଶ୍ଚିତ ଘନସୋଲିରେ ଆମର ଯେତକ ବି ଆମର ମୋର ଓଡ଼ିଆ ଲୋକମାନେ ଅଛନ୍ତି, ପ୍ଲିଜ୍ ପିଲାମାନଙ୍କୁ ସଣ୍ଡେରେ ଗୋଟେ ଦିନ ତାଙ୍କୁ ଛୁଟି ଦିଅନ୍ତୁ। ଏଇଠିକି ସମସ୍ତେ ଏଠି ତାଙ୍କୁ ନେଇକି ଆସନ୍ତୁ, ପିଲାମାନେ ଏଠି ଯେମିତି ଏନ୍ଜୟ କରିବେ।
ମା ଚାଲ, ମୋର ଆଜି ତ ସ୍ପୋର୍ଟସ ଅଛି କାଲି, ତାହେଲେ ଚାଲ ରନିଂ ପ୍ରାକ୍ଟିସ୍। ହଁ, ତୁମେ ଦୌଡ଼ିବାର ଗୋଟେ ଭିଡ଼ିଓ ରେକର୍ଡ଼ କର, ମୁଁ ଦେଖିବି ମୋ ସ୍ପିଡ଼ କେତେ। ହ୍ୟାଲୋ, ଚାଲ ଚାଲ।
ଏ ଶିବାକୁ ନେଇକି ଆସିଥିଲେ ଭଲ ହେଇଥାନ୍ତା ନା?
କାହିଁକି?
ସିଏ ଆର ସଣ୍ଡେରେ ନେଇକି ତାକୁ ଆସିବ। କୁଆଡ଼େ ବୁଲି, କୁଆଡ଼େ ବାହାରିବା, କେମିତି କ'ଣ କରିବା?
ମୁଁ ତ ଜାଣିଛି। ଚାଲ, ତୋତେ ଯୋଉ କନଫ୍ୟୁଜିଂ ଗାର୍ଡେନ ଦେଖେଇବି, ପଛପଟେ ଅଛି।
କୋଉଠୁ କୋଉଠି କୋଉଠି ଅଛି ଏଇଟା?
କ'ଣ ଏ ଗାର୍ଡେନଟା? ସେଲ୍ଫି ପାରୁନୁ।
ହଁ, ସେଲ୍ଫି ଷ୍ଟିକ୍ ଆଣିଲେ ଭଲ ହୁଅନ୍ତା।
ଆଣିଛୁ ନା?
ଏ ଲଗେଇଲେ।
ରହ ଟିକେ।
ହଳଦୀ ପତ୍ର ଏଗୁଡ଼ାକ।
आती है ना और।
ନାଇଁ, ସେମିତି କରନି, ସେଇଟା ବାଗ ଆସୁନି ନା।
ତୁ କହ।
ତୋର ବ୍ୟାଗ୍।
ନା, ତୁ କହ। ଆରେ ୟାର।
ଦେଖନ୍ତୁ ସାଙ୍ଗମାନେ।
ଏଇଟା କନଫ୍ୟୁଜିଂ ଗାର୍ଡେନ।
ଏଇଟା ହେଉଛି କନଫ୍ୟୁଜିଂ ଗାର୍ଡେନ। ବ୍ୟାକ୍ କ୍ୟାମେରା କରିଲେ ଏଇଟା।
ହବନି।
ସାଙ୍ଗମାନେ, ଏଇଟା ହେଉଛି confusing garden.
Garden, okay, I am confuse.
ବହୁତ ବହୁତ ମାନେ ମସ୍ତ ଏରିଆ ସାଙ୍ଗମାନେ। ଏକରେ ବାହାରଟା ନା? ଦେଖନ୍ତୁ ସାଙ୍ଗମାନେ। ମୋ ବଡ଼ ପୁଅ ତ ଆଗରେ ଆଗରେ ଧାଇଁ ଚାଲିଛି।
ଏଇଠି ଏତିକି ତ ବନ୍ଦ।
ବହୁତ ପିଲାମାନେ ଏଠି ସାଙ୍ଗମାନେ ଖେଳୁଛନ୍ତି।
ସାବାସ।
ମୋ ସାଙ୍ଗମାନେ ୟା ଭିତରେ ମଜା ଆସୁଛି।
ଆଉ ଏବେ ଚାଲ ସେପଟେ ଯିବା ପିଲାମାନଙ୍କ ଗାର୍ଡେନ ଟିକେ ଏବେ।
ରହ, ଏଇଠି ଦେଖିବା, ରହ, ଏଇଠି ଅଛି ନା।
ଓକେ ମା, ମୋତେ ପ୍ରାକ୍ଟିସ୍ କରିବାର ଥିଲା, ମୋତେ ପ୍ରାକ୍ଟିସ୍ କରିବାର ମୁଁ ଆସିବି ଏଠି।
ଫଟୋ ଉଠିବା ହେଲା।
ଓକେ, ଲାଷ୍ଟ ଉଠିବା ନା ଏବେ? ଆଉ ଏଇଟା ଭିତରକୁ ଯିବା ମା, ଦେଖ ୟାର ଭିତରକୁ ଯିବା।
ନା ନା।
ତଳକୁ ଆସ ସମସ୍ତେ। ତୁ ଆସିବୁ?
ସେକରେ ଏକରେ।
ଚାଲ ସେ ପିଲାମାନେ ଗୋଟେ ଖେଳିବା।
ହଁ, ଏଇକ ଚାଲୁ ଯିବା।
ହ୍ୟାଲୋ, ଆଉ ତା ତୁ କହ। ଗାଇଜ, ଆମେ ଏବେ ଯାଉଛୁ ପିଲାମାନଙ୍କ ଗାର୍ଡେନ ଟିକେ।
ଚାଲୁନ ଦେଖ।
ଛାଡ଼ ମୁଁ।
ସାଙ୍ଗମାନେ, ଲୋକମାନେ ସବୁ ସେଲ୍ଫି ଉଠେଇରେ ବ୍ୟସ୍ତ ଅଛନ୍ତି।
କ'ଣ କରିବେ କି ଫାଲତୁ କାମ ତ ନାହିଁ ନା, କ'ଣ କରିବେ କହୁନୁ ମା? ଗାଲରେ ଲାଗିଛି ତୋର କ'ଣ?
କ'ଣ ଲାଗିଛି? ଧଳା ଧଳା।
ହଁ, ପାଉଡର।
ସାଙ୍ଗମାନେ, ମୁଁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଯେହେତୁ କରୁଛି, ମୋତେ ଟିକେ
ନର୍ଭସ୍।
ନର୍ଭସ୍ ଲାଗୁଛି। ଆଉ ମାନେ ପବ୍ଲିକରେ ମୁଁ କେବେ ମୋବାଇଲ୍ ଧରି ସୁଟ୍ କରିନଥିଲି ନା, ବର୍ତ୍ତମାନ ମୁଁ ସୁଟ୍ କରୁଛି ଯେହେତୁ ମୋତେ ଟିକେ ନର୍ଭସ୍ ଲାଗୁଛି। କାଳେ କିଏ କ'ଣ କହିଦେବ, ସେଥିପାଇଁ ମନରେ ବି ଟିକେ ଭୟ ଅଛି। ଦେଖ ସାଙ୍ଗମାନେ, ଏଇଟା ଛୋଟ ପିଲାଙ୍କର ଗାର୍ଡ଼େନ୍।
ମା, ଏତେ ବି ଟିକେ ଭଲ ଲାଗୁନି ମା, ଏବେ ଟିକେ ବନ୍ଦ କରିଦା।
ସଣ୍ଡେ ଯେହେତୁ ସାଙ୍ଗମାନେ ବହୁତ ଭିଡ଼ ଅଛି।
ଛୋଟଟା ଆମେ ଭଲ ଆଉ ସେମାନେ ଯାଉଛି ଆଉ ମୁଁ 13 ବର୍ଷ ହେଇଗଲା। ଆଉ ବ୍ୟାଡ଼ମିଣ୍ଟନ।
ଏଇ ଗାର୍ଡ଼େନଟା ଇଏ କରେନି କି?
ହଁ, କହୁ ନା, ଫଟୋ ଗୋଟେ ବି ଲଗେଇଦବା ମଝି ମଝିରେ।
ତା କ'ଣ ଲାଗୁଛି ନା?
ଆଣିଥିଲେ ଭଲ ହେଇଥାନ୍ତା ନା।
ଆଁ?
ହଁ, ହ୍ୟାଲୋ ସାଙ୍ଗମାନେ, ଏଇଟା ହେଉଛି ଘନସୁଲିର ମେନ୍ ରୋଡ଼ ଏଇଟା। ଆଉ ବର୍ତ୍ତମାନ ମୁଁ ପାର୍କରୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଯେହେତୁ, ପାର୍କରୁ ବର୍ତ୍ତମାନ ଘରକୁ ଯାଉଛି। ଏଇଟା ତାର ମେନ୍ ରୋଡ଼। ବର୍ତ୍ତମାନ ମୁଁ ଘରକୁ ଆସିଲା ପରେ ପିଲାମାନଙ୍କୁ ବିସ୍କେଟ୍ କେକ୍ ଦେଇଥିଲି। ଖାଇବା ପରେ ମୁଁ ଡିନର୍ ବନାଉଛି। ଡିନର୍ ପାଇଁ ମୁଁ ପ୍ରିପେୟାର କରୁଛି ମାଛ ବେସର। ସକାଳେ ମାଛ ଭାଜିକି ରଖିଦେଇଥିଲି ଆଉ ଚିକେନ୍ କରିଥିଲି। ବର୍ତ୍ତମାନ ମାଛ ବେସର ଦେଖୁଛି। ପ୍ରଥମେ ତେଲରେ ଫୁଟଣ ପକାଇଲି, ତାପରେ ପିଆଜ ଟିକେ ଜଷ୍ଟ ହାଲକା ବ୍ରାଉନ୍ କଲର୍ ହେଲା ପରେ ସେଥିରେ ଆମେ ଟମାଟୋ ଆଡ଼୍ କରିବା। ତାପରେ ପିଆଜ ବ୍ରାଉନ୍ କଲର୍ ହେଇଗଲାଣି ସାଙ୍ଗମାନେ, ଟମାଟୋ ଆଡ଼୍ କରିଦେଇଛି। ଆଉ ଟମାଟୋ ବି ଜଷ୍ଟ ହାଲକା ଟିକେ ଲୁଣ ପକାଇ ତାକୁ 2-3 ମିନିଟ୍ ଭାଜିବାକୁ ପଡ଼ିବ। ଭାଜିବା ସଫ୍ଟ ହେଇଗଲା ପରେ ସାଙ୍ଗମାନେ, ସେଥିରେ ଆମେ ଆଳୁ ପକାଇବା। ଆଳୁ ପକାଇକି ଆମେ 2-3 ମିନିଟ୍ ତାକୁ ଭାଜିବା। ଆଳୁ ଟିକେ ହାଲକା ସଫ୍ଟ ହେଇଯିବା ପର୍ଯ୍ୟନ୍ତ।
ମୋର ଭାତ ବସିଛି, ଭାତ ବି ହେବା ଉପରେ ହେଲାଣି। ଆଳୁ ବି ଟିକେ ଭାଜି ହେଇ ଆସିଲାଣି। ତାପରେ ଆମେ ଏଥିରେ ଯେଉଁ ମୁଁ ବେସର ବାଟିକି ରଖିଥିଲି, ଜିରା, ସୋରିଷ, ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଶୁଖା ଲଙ୍କା ପେଷ୍ଟ, ଆଉ ଯେଉଁ ପେଷ୍ଟଟା ମୁଁ ତିଆରି କରି ସେଥିରେ ହଳଦୀ ଅଳ୍ପ ଟିକେ ପକେଇଥିଲି ଆଉ ଲୁଣ ଟିକେ ପକେଇଥିଲି। ବର୍ତ୍ତମାନ ତାକୁ ଟିକେ ଅଳ୍ପ ହାଲକା ସମୟ ଟିକେ ଫ୍ରାଏ କରିବା। ସୋରିଷ ମସଲା ଯେହେତୁ ତାକୁ ବେଶୀ ସମୟ କଷିଲା ପରେ ସେ ପିତା ହେଇଯାଏ, ତ ଅଳ୍ପ ସମୟ କଷେଇକି ସେଥିରେ ଆମେ ପାଣି ଦେବା। ସେଥିରେ ମୁଁ ଲୁଣ ପକେଇଲି, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ହଳଦୀ ଗୁଣ୍ଡ ସାଙ୍ଗମାନେ ମୁଁ ଅଳ୍ପ ପକେଇଲି, କାହିଁକିନା ମୁଁ ମସଲା ଗ୍ରାଇଣ୍ଡିଙ୍ଗ କଲା ସମୟରେ ସେଥିରେ ହଳଦୀ ଅଳ୍ପ ଦେଇ ଗ୍ରାଇଣ୍ଡିଙ୍ଗ କରିଥିଲି। ବର୍ତ୍ତମାନ ମସଲାକୁ ମିଶେଇଲା ପର୍ଯ୍ୟନ୍ତ ତାକୁ ମସଲା ଟିକେ ଭାଜିବାକୁ ପଡ଼ିବ। ମସଲା ସାଙ୍ଗମାନେ ହେଇ ଆସିଲାଣି। ମସଲା ଦେଖନ୍ତୁ ସାଙ୍ଗମାନେ, ତେଲ ବି ଅଳ୍ପ ଅଳ୍ପ ଛାଡ଼ିବାରେ ଲାଗିଲାଣି। ବର୍ତ୍ତମାନ ପାଣି ବର୍ତ୍ତମାନ ଟିକେ ଘୋରେଇ ଦେଇଛି। ଘୋରେଇ ଦେଖ କାଢ଼ିଦେଲା ପରେ ଦେଖନ୍ତୁ ସାଙ୍ଗମାନେ, ମସଲା ବି ତେଲ ଟିକେ ଛାଡ଼ି ଆସିଲାଣି। ମସଲାଟି ମୋର ଭଲ ଭାବେ ସାଙ୍ଗମାନେ କଷି ହେଇଗଲାଣି। ସେଥିରେ ଆମ ସାଙ୍ଗମାନେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ଯେଉଁ ପାଣି, ସେ ଗ୍ରାଇଣ୍ଡର ଅଳ୍ପ ପାଣି ଦେଇକି ସେଥିରେ ଆଉ ଟିକେ ପାଣି ଦେଲି। ପାଣି ଦେଲା ପରେ ଆଉ ଟିକେ ଅଳ୍ପ ସମୟ ତାକୁ ମସଲା ଟିକେ ଫ୍ରାଏ କରୁଛି। ମସଲା ସାଙ୍ଗମାନେ ହେଇଗଲାଣି। ସାଙ୍ଗମାନେ, ଏଇଟା ମୋର ଫାଷ୍ଟ ବ୍ଲଗ୍, ତେଣୁ କିଛି ନା କିଛି ମୋର ଭୁଲ ରହିବ। ଯଦି ବି କିଛି ଭୁଲ ଥାଏ, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ କହିବେ, ଯେଉଁଟା ମୁଁ ଅଲଗା ଭିଡ଼ିଓରେ ମୁଁ ତା'ର ଠିକ୍ରେ ସେ ଭୁଲଟାକୁ ମୁଁ ଠିକ୍ ସୁଧାରି ପାରିବି। 2 ମିନିଟ୍ ସାଙ୍ଗମାନେ ହେଇଗଲାଣି। ଭାତ ମଧ୍ୟ ମୋ ସାଙ୍ଗମାନେ ଏଠି ହେବା ଉପରେ ହେଲାଣି।
ତୁ ଗୋଟେ ଲିପସିଂ କର।
ବର୍ତ୍ତମାନ ସାଙ୍ଗମାନେ ଏଇଠି।
ତୁ ଗୋଟେ ଲିପସିଂ କର।
ବର୍ତ୍ତମାନ ସାଙ୍ଗମାନେ, ଏଇଠି ମୁଁ ଭିଡ଼ିଓଟିକି ଶେଷ କରିବା ପାଇଁ ଚାହୁଁଛି। ଆଗକୁ ମଧ୍ୟ ଆହୁରି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆସିବାର ଅଛି। ଯଦି ଆଗକୁ ଭିଡ଼ିଓ ମୋର ଦେଖିବାର ଅଛି ସାଙ୍ଗମାନେ, ଦୟାକରି ପ୍ଲିଜ୍ ମୋର ଭିଡ଼ିଓଟିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ କଲେ ମାତ୍ରେ ମୁଁ ଯେତେବେଳେ ଆଗକୁ ସବୁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ।